ବରଗଡ଼ ଜିଲ୍ଲା ପଦ୍ମପୁର ଗୋରୁ ବଜାର ଠାରେ ଏକ ବିରାଟ କୃଷକ ଚେତାବନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଜବୋଡ଼ାସମ୍ବର କୃଷକ ସଂଗଠନ ଏବଂ ଦିଲ୍ଲୀରୁ ଆସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା, ଅନେକ ଅଞ୍ଚଳରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ଏହି ସଭାରେ ଅନେକ ଦାବିକୁ ନେଇ ବୈଠକଟି କରାଯାଇଥିଲା। ଯଦି ଚାଷୀମାନଙ୍କ ଦାବି ପୂରଣ ନ ହୁଏ, ଆହୁରି ଭୟଙ୍କର ସହିତ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି।
ଆଜ୍ଞା, ସମାବେଶ ତ ଦୀର୍ଘ ଦିନରୁ ଚାଲିଛେ। ରାଜବୁଢ଼ାସମ୍ବର କୃଷକ ସଂଗଠନ ଆପଣମାନେ ଦେଖିଥିବେ, 2010ରୁ ତାର ମାନେ ସଂଗ୍ରାମ ଆରମ୍ଭ କରିଛେ। ଆରୁ 369 ଦିନ ହେଲାନ ଆଜକା ସବ୍ କଲେକ୍ଟର ମାନେ ସାମ୍ନାରେ ମାନେ ଗୋଟେ ବିରାଟ ଆନ୍ଦୋଳନରେ ବସିଛେ, ଅନଶନରେ ବସିଛେ। କିନ୍ତୁ ସରକାର ନିରବଦ୍ରଷ୍ଟା ପାଲଟିଛନ୍, ସରକାର ନାଇଁ ଶୁଣବାର୍। ସେଥିର୍ଲାଗି ଦୀର୍ଘ ଗତ 7-8 ଦିନ ପରେ ଆଗରୁ ମାନେ ଗାଇସିଲେଟ୍ରେ ବିରାଟ ସମାବେଶ ହେଇଥିଲା। ଆରୁ ଯେହେତୁ ଆବାର ବହୁତ ଜଲ୍ଦି ଇଲେକ୍ସନ୍ ହେବାର ଅଛେ, ସେଥିର୍ଲାଗି ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ, SHG ମାମାନଙ୍କୁ ଆରୁ ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀମାନଙ୍କୁ ଏକଜୁଟ ହେବାକେ ପଡ଼ବା। ଆର୍ ନେତାମାନଙ୍କୁ ଚାଷୀମାନଙ୍କର ତାକତ, ଶ୍ରମିକମାନଙ୍କର ତାକତ ଜୋରଦାର ଦେଖାବାକେ ପଡ଼ବା। ଯେନ୍ଟାକି ମଣ୍ଡି ସମସ୍ୟା ହେଲା, ଧାନର ମାନେ ରେଟ୍ ଉପରେ ହେଲା, କୋଶଲ ଆନ୍ଦୋଳନ ଉପରେ ହେଲା, ପଦ୍ମପୁର ଜିଲ୍ଲା କାର୍ଯ୍ୟକାରୀ ଉପରେ ହେଲା, ପାଏନ୍ ଉପରେ ହେଲା, ମାନେ ସବୁ କ୍ଷେତ୍ରରେ ସରକାର ଅବହେଳା କରିଛନ୍। ସେଥିର୍ଲାଗି ଏ ସମାବେଶ, ଏଇ ସମାବେଶରେ ରାଜନୈତିକ ଜବାବ ଦିଆଯିବ।
किसान मजदूर परिषद जो किशन पटनायक यहाँ संबलपुर के 1962 में सांसद थे, उनकी प्रेरणा से बना है और देश के किसान आंदोलन में हस्तक्षेप करता है। उससे हम जुड़े हैं किसान मजदूर परिषद से। किसान की जो आत्महत्या है उसके पीछे बुनियादी कारण यह है कि पूरा खेतीबाड़ी, खेती किसानी, इसकी उपेक्षा है। आज चाहे बीजू जनता दल हो, भारतीय जनता पार्टी हो, कांग्रेस हो, ये सारे के सारे लोग माइनिंग को इम्पोर्टेंस दे रहे हैं। उड़ीसा की राजनीति हम लोगों को लगता है कि ये इलीगल लीगल दोनों तरह के माइनिंग करने वाले जो बड़े-बड़े उद्योगपति हैं, पूंजीपति हैं, उनसे ये उड़ीसा की राजनीति चल रही है। तो जब माइनिंग वालों को बढ़ावा मिलेगा, उनसे चंदा लेकर के करेंगे तो खेती की उपेक्षा होगी, किसानी की उपेक्षा होगी। ये जो सिंचाई की समस्या है, मरूड़ी की समस्या है, इसकी उपेक्षा होगी, ये समस्या बढ़ेगी, क्योंकि ये लोग वैचारिक रूप से ये सब बड़ी पार्टी एक हैं और एक होकर के ये लोग माइनिंग के चंदा से अपनी राजनीति कर रहे हैं। ये किसान लोगों को छोड़ के किसान लोगों से जो ताकत बनेगी और उससे अगर कोई राजनीतिक ताकत बनेगी, वो देश में विकल्प देने का काम करेगी।
ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମାନେ ପହେଲା କହିଲେ ନିର୍ବାଚନ ସଭାରେ ଯେ ମାନେ ନିଶ୍ଚିତ ଭାବେ ଜିଲ୍ଲା ହେବା। ପରବର୍ତ୍ତୀ ଅବସ୍ଥାରେ ଫେରି ଆସିକିରି ଧନ୍ୟବାଦ ସଭା କଲେ, ସେନ ବି କହିଲେ ଯେ ମୁଁ ଜିଲ୍ଲା ନିଶ୍ଚିତ ଭାବେ ଡିସେମ୍ବର ତକ କର୍ମି। ସେଥିର୍ଲାଗି ଲୋକ ବହୁତ ଅସନ୍ତୋଷ ଅଛନ୍, ସେଟା ବି ଆମର ଗୋଟେ ମୁଖ୍ୟ ଦାବି। ଆଉ ଏଇଟା ଯେନ୍ କମ୍ପାନୀ ନୀତି ଚାଲିଛେ, ଇଲେକ୍ଟ୍ରିକ୍ ଲାଇନ୍ କଥା ହେଲା, ଧାନ କଥା ହେଲା, ଯେନ୍ ପ୍ରକାର ସମସ୍ୟା ମାନେ ଅଛେ, ଚାଷୀମାନେ ପୁରା ଏକଦମ ଧୈର୍ଯ୍ୟହରା ହେଇଗଲେନ। ଏଇ ସରକାର ଉପରେ ଇ କେନ୍ଦ୍ର ରାଜ୍ୟ ସରକାର ଯେନ୍ ପ୍ରକାର ଚଲଉଛନ୍, ଲୋକ ମାନେ ଭରସା ନାଇଁନ, ଲୋକଙ୍କର ମାନେ ଆଶା ଛାଡ଼ିଗଲେ।
ଭାରତ ଏକ କୃଷି ପ୍ରଧାନ ଦେଶ, କୃଷକମାନଙ୍କର ଉନ୍ନତି ଦେଶର ଉନ୍ନତି। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ପଦ୍ମପୁର ଅଞ୍ଚଳ, ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳରେ ନା ଜଳସେଚନର ବ୍ୟବସ୍ଥା ଅଛି, ନା କୃଷି ଶିଳ୍ପ ଅଛେ। ଏ ଜାଗାରେ ରୋଜଗାର ନାଇଁନ, ବାଧ୍ୟ ହେଉଛନ୍ ଲୋକ ଦାଦନ ଖଟି ଯିବାର ଲାଗି। ସେଥିର୍ଲାଗି ରାଜବୁଢ଼ାସମ୍ବର କୃଷକ ସଂଗଠନ 14 ବର୍ଷ ହେଲାନ ବିଭିନ୍ନ ପର୍ଯ୍ୟାୟ ଦେଇକରି ଆନ୍ଦୋଳନ କରୁଛେ। ଗୋଟେ ବର୍ଷ ହେଲାନ ଆମେ ଧାରଣାରେ ବସିଛୁ। ଆଜି ଆମେ 14ଟା ଦାବିକେ ନେଇକରି ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦେଇଛୁ। ଏହି ସମାବେଶକେ ସଫଳ କରବାର ଲାଗି ଦିଲ୍ଲୀ ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ବି ପ୍ରତିନିଧି ଆସିଛନ୍, ଭୁବନେଶ୍ୱରରୁ ବି ପ୍ରତିନିଧି ଆସିଛନ୍, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିରୁ ବି 10ଟା ଜିଲ୍ଲାର ପ୍ରତିନିଧି ଆସିଛନ୍ ଏବଂ ପଦ୍ମପୁର ବ୍ୟତୀତ ଅନ୍ୟ ବ୍ଲକରୁ ବି ଆସିକରି ଆମକୁ ସପୋର୍ଟ କରିକରି ଯେନ୍ ଦାବିଟାକେ ଆମେ ଉଠାଉଛୁ, ଏଇଟା ସମଗ୍ର ଭାରତବର୍ଷର ଦାବି ବୋଲିକରି ସେମାନେ କହୁଛନ୍।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।